ଅନ୍ୟ ନାମ ସଂଘର୍ଷ। ସଂଘର୍ଷର ଜ୍ୱାଳା ଭିତରେ ବି ଥାଏ ସୁଖର ତୃଷ୍ଣା। ସେଇ ତୃଷ୍ଣା ହିଁ ଆଖିକୁ ଆଣିଦିଏ ଆଖିଏ ସ୍ୱପ୍ନ। ସେଇ ସ୍ୱପ୍ନରୁ ସମ୍ଭାବନା, ସମ୍ଭାବନାରୁ ପୁଣି ସଫଳତା। ଦୁଃଖ ନୈରାଶ୍ୟର କଷଟି ପଥରଟିକୁ ଏଡ଼ାଇ ଦେଇ ଜଣେ ନାରୀ କିପରି ପାଇପାରେ ସଫଳତା? ଶୁଖି ନଥିବା ଆଖିର ଲୁହ ତା ପାଇଁ କିପରି ହୁଏ ବଞ୍ଚିବାର ସଞ୍ଜୀବନୀ? ଉତ୍କଳ ପ୍ରଦେଶ ରାଇରଙ୍ଗପୁରରୁ ରାଇସିନା ଏକ ସଂଘର୍ଷମୟ ଜୀବନର ସଫଳତାକୁ ଆଧାର କରି ନାରୀ ସଶକ୍ତିକରଣର ସଦ୍ୟତମ ଉଦାହରଣ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଏକ ମାର୍ମିକ ନାଟ୍ୟ ଉପସ୍ଥାପନା, ମୁଁ ବି ଜଣେ ନାରୀ, ମୁଁ ପାରିବି। MK Govt High School, Barhatipura, Block Ghatagaon present such a heart touching drama. Let's enjoy. ମୁଁ ବି ଜଣେ ନାରୀ, ମୁଁ ପାରିବି।
ଉପରବେଡ଼ା ଗାଁ, 1958 ମସିହା ଜୁନ 20। ବିରଞ୍ଚି, ଏ ବିରଞ୍ଚି, ବିରଞ୍ଚି ରେ, ବିରଞ୍ଚି!
ଆରେ ବିରଞ୍ଚି, ତୁ ଏଇଠି? ମୁଁ ତୋତେ ଖୋଜି ଖୋଜି ନୟାନ୍ତ ହୋଇଗଲିଣି। ଆରେ ତୁ ଶୁଣିଲୁଣି, ତୋର ଗୋଟିଏ ଝିଅ ହୋଇଛି। ଆ ଆ, ଦେଖିବୁ ଆ।
କଣ କହିଲୁ? ମୋର ଝିଅ ହେଇଛି? ହଉ, ଚାଲ ଚାଲ।
ବିରଞ୍ଚି, ନିଅ ନିଅ, ତମ ଝିଅକୁ ନିଅ।
ଅକଲ ମକଲ ଟକଲ ଟିଏ ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୋ ମୋ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଏ ଶୁଣୁଛ, ଆଜିଠୁ ଆମ ଝିଅ ନାଁ ରହିଲା ପୁତି। 5 ବର୍ଷ ପରେ।
ମା, ମା, ମୁଁ ସ୍କୁଲ ଯିମି। ହୋ ହେଲା ମାମା, ତୁ ସ୍କୁଲ ଯିବୁ। ରହ, ତୋ ବାପାଙ୍କୁ ପଚାରେ। ହଇଓ ଶୁଣୁଛ, ଝିଅ କହୁଛି ସ୍କୁଲ ଯିବ।
ସ୍କୁଲ ଯିବ? ଆମେ ତ ଅଭାବୀ ଲୋକ। ଅଭାବ ଅନଟନରେ ଆମେ ସିନା ପାଠ ପଢ଼ି ପାରିଲୁନି, କିନ୍ତୁ ଆମ ଝିଅ ନିଶ୍ଚୟ ପାଠ ପଢ଼ିବ। ଆମେ ତାକୁ ପଢ଼େଇବା।
ଏଠି ତ ସ୍କୁଲର ସୁବିଧା ନାହିଁ, ଆର ସାହିରେ ଯାଇ ସ୍କୁଲ, ନଈ ନାଳ। ହଉ ଦେଖିବା।
ମନରେ ପାଠ ପଢ଼ିବାର ଇଚ୍ଛା, କିନ୍ତୁ ପାଦରେ ଚପଲ ନଥାଏ। ବର୍ଷା ଦିନରେ ଆଣ୍ଠୁଏ ପାଣି ପାରି ହୋଇ ସ୍କୁଲ ଯାଏ ପୁତି।
ମାରେ, ତୋ ନାଁ କଣ?
ମୋ ନାଁ ପୁତି।
ହଉ ଠିକ ଅଛି ମା, କିନ୍ତୁ ସ୍କୁଲର ନାମ ଲେଖା ଖାତାରେ ଆଜିଠୁ ତୋ ନାଁ ରହିଲା ଦ୍ରୌପଦୀ ଟୁଡୁ।
ଦ୍ରୌପଦୀ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ନିଜ ଗାଁ ଉପରବେଡ଼ାରେ ସମାପ୍ତ କଲେ। ଭାଇ, ଝିଅ ତ ସପ୍ତମ ପାସ୍ କରିଗଲା, ତାକୁ କୋଉଠି ପଢ଼େଇଲେ ଭଲ ହେବ?
ହଁ ବିରଞ୍ଚି, ମୁଁ ଶୁଣିଛି ଭୁବନେଶ୍ୱର ୟୁନିଟ୍ ଠାରେ ଏକ ବାଳିକା ବିଦ୍ୟାଳୟ ଅଛି। ସେଠାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଅଛି। ଆମ ଝିଅକୁ ସେଠି ପଢ଼େଇଲେ ଭାରି ଭଲ ହୁଅନ୍ତା। ତୁ କଣ କହୁଛୁ? ଆଉ ହଁ, ସେଠି ଖାଇବା ପିଇବା ରହିବାର ସବୁ ପ୍ରକାର ବ୍ୟବସ୍ଥା ଅଛି।
ଭୁବନେଶ୍ୱର ଏତେ ବାଟ, ସେଠି ପଢ଼ିଲେ ତ ବହୁତ ଖର୍ଚ୍ଚ ହେବ। ଆମର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ତୁ କହୁନୁ ଭାଇ, କଣ କରିବୁ?
ଆରେ ତୁ ଚିନ୍ତା କରନା, ଏମଏଲଏ ଆମର ପରିଚିତ ଲୋକ, ତାଙ୍କର ଭୁବନେଶ୍ୱର ଠାରେ ସବୁ ଜଣାଶୁଣା। ସେ ଆଜି ପରା ଆସିବାର ଅଛି। ରହ, ଆମେ ତାଙ୍କୁ କହିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏଣୁଛି, ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢ଼ିଛି।
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ।
ଦ୍ରୌପଦୀ ରମାଦେବୀ ମହିଳା ମହାବିଦ୍ୟାଳୟରେ ସ୍ନାତକ କଳାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ।
ସମୟକ୍ରମେ ତାଙ୍କର ବିବାହ ବୟସ ହେବାରୁ ସେ 1980 ମସିହାରେ ଶ୍ୟାମଚରଣ ମୁର୍ମୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କର ତୋ ପାଇଁ ସିନ୍ଦୁର, ଏ ଅଗଣା।
ବିବାହ ପରେ ଦ୍ରୌପଦୀ ଟୁଡୁ ଦ୍ରୌପଦୀ ମୁର୍ମୁ ନାମରେ ପରିଚିତ ହେଲେ। 10 ବର୍ଷ ପରେ।
ପିଲାମାନେ ବଡ଼ ହେବା ପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ମାଗଣାରେ ଶିକ୍ଷାଦାନ ଦେଉଥିଲେ। ଏହି ସମୟରେ
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କ ସମାଜ ସେବା କାମ ପାଇଁ ଆମେ ବହୁତ ଖୁସି। ଆପଣ ଯଦି ରାଜନୀତିରେ ଯୋଗ ଦିଅନ୍ତେ, ସମାଜର ବହୁବିଧ ଉନ୍ନତି ହୋଇପାରନ୍ତା, ଅନେକ ଲୋକଙ୍କର ସେବା ମଧ୍ୟ କରିପାରନ୍ତେ।
ରାଜନୀତି? ରାଜନୀତିକି ତ ମୁଁ ଦୂରରୁ ଦେଖିଛି, ହେଲେ କେବେ ଅଙ୍ଗେ ଲିଭେଇ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ଆମେ ଆପଣଙ୍କ ପଛରେ ଅଛୁ। ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ।
ସେହିଦିନଠାରୁ ଦ୍ରୌପଦୀ ମହୋଦୟାଙ୍କ ରାଜନୀତିର ଦୁନିଆ ଆରମ୍ଭ ହେଲା।
ଆଜିର ଏ ନାରୀ ସଲାମ ସବୁରି ଏ ପୁଣ୍ୟ ମାଟିରେ, ଆଜିର ଏ ନାରୀ ସଲାମ ସବୁରି ଏ ପୁଣ୍ୟ ମାଟିରେ, ନାରୀ ପ୍ରଗତି, ନାରୀ ସଶକ୍ତି, ନାରୀ ବିଜୟିନୀ ଏ ମାଟିରେ, ଏଇ ମାଟିରେ, ଏଇ ମାଟିରେ, ଏଇ ମାଟିରେ।
ସମୟର ବିଡ଼ମ୍ବନା ତଥା ଭାଗ୍ୟର କ୍ରୂର ଅଟ୍ଟହାସ୍ୟ ଯୋଗୁଁ ତାଙ୍କର ମା, ଭାଇ, ଦୁଇ ପୁଅ ଓ ସ୍ୱାମୀଙ୍କୁ ସେ ସବୁଦିନ ପାଇଁ ହରାଇ ବସିଲେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ନିଭୁନି, ସରି ନାହିଁ ଲୋ ଯନ୍ତ୍ର।
ଏତେ ଦୁଃଖକୁ ନିଜ ଆଖି ଆଗରେ ଦେଖି ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ ପୂର୍ବପରି ନିଜକୁ ସମାଜସେବାରେ ନିୟୋଜିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ପଦବୀରେ ଆସନ ଅଳଙ୍କୃତ କଲେ ଏବଂ 2015ରୁ 2021 ପର୍ଯ୍ୟନ୍ତ ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତୁଲାଇବା ପରେ ତାଙ୍କର ଦକ୍ଷତା ଏବଂ କର୍ତ୍ତବ୍ୟପରାୟଣତା ପାଇଁ ସେ ଭାରତର ମହାମହିମ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହେଲେ।
ତୁଇ ମୟୂରଭଞ୍ଜର ବୋହୂ, ତୁଇ ମୟୂରଭଞ୍ଜର ବେଟି, ଆଦିବାସୀ ଜାଇତେ ତୁଇ ପ୍ରଥମ ରାଷ୍ଟ୍ରପତି। ମୟୂରଭଞ୍ଜର ବୋହୂ, ତୁଇ ମୟୂରଭଞ୍ଜର ବେଟି, ଆଦିବାସୀ ଜାଇତେ ତୁଇ ପ୍ରଥମ ରାଷ୍ଟ୍ରପତି। ତୁଇ ମାଟିର ଗୌରବ, ତୁଇ ଦେଶର ଗୌରବ, ତୁଇ ମାଟିର ଗୌରବ, ତୁଇ ଦେଶର ଗୌରବ, କରିବି ତୁହି ଦେଶର ଉନ୍ନତି। ତୋତେ ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି, ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି, ତୋତେ ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି, ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ଗୋଟେ 200 ଟଙ୍କା ଗୋଟେ ପ୍ରାଇଜ୍ ଦିଆଯାଉଛି।